ବାରିପଦା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଅଦାଲତର ବିଚାରପତି ସୁମିତା ଜେନା ଜନୈକା 10 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ମାମଲାର ବିଚାର କରି ଦୋଷୀ ଗୁରୁଚରଣ ବେହେରାକୁ ପୋକ୍ସୋ ଧାରା ଅନୁଯାୟୀ 12 ବର୍ଷ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ପ୍ରଦାନ ଦଣ୍ଡ ଶୁଣାଣି କରିଛନ୍ତି। ଜୋରିମାନା ଅନାଦେୟ ଅଧିକ 6 ମାସ ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି ବାରିପଦା ଟାଉନ ଥାନା ଅଞ୍ଚଳର ଗୁରୁଚରଣ ବେହେରା। ଆସାମୀ ଗୁରୁଚରଣ ଗତ 31/7/2017 ତାରିଖରେ ଜଣେ 10 ବର୍ଷୀୟ ନାବାଳିକାଙ୍କୁ ସହରର ଏକ ପବିତ୍ର ସ୍ଥାନରେ ନେଇ ଦୁଷ୍କର୍ମ କରିଥିଲା। ଏନେଇ ବାରିପଦା ଟାଉନ ଥାନାରେ 105 31/3/17 ବିଶିଷ୍ଟ 376/2 I, 376/2 M, 506, 201/6 POCSO act ଆଧାରରେ ଏକ ମାମଲା ରୁଜୁ ହୋଇଥିଲା। ସେବେଠାରୁ ବାରିପଦା ମଣ୍ଡଳ କାରାଗାରରେ ବିଚାରାଧୀନ କଏଦୀ ଭାବେ ରହୁଥିଲା। ମାନ୍ୟବର ଅଦାଲତ ସାକ୍ଷୀ, ଡାକ୍ତର ରିପୋର୍ଟ ଓ ଅନ୍ୟାନ୍ୟ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଆଜି ଏହି ଦଣ୍ଡାଦେଶ ଶୁଣାଇଥିବା ବେଳେ ଏହି ମାମଲାକୁ ସ୍ୱତନ୍ତ୍ର ସରକାରୀ ଓକିଲ ଅଭିନ୍ନ କୁମାର ପଟ୍ଟନାୟକ ପରିଚାଳନା କରୁଥିଲେ।
ପରିଚୟ?
Myself Abhinna Kumar Patnaik, Special PP POCSO.
ଆଜି ଯେଉଁ ରାୟ ପ୍ରକାଶ ହେଇଛି, ତାକୁ ନେଇ କ'ଣ?
ଆଜି ଯେଉଁ ରାୟ ପ୍ରକାଶ ପାଇଛି, ବାରିପଦାରେ ସେତେବେଳେ ବହୁତ ସେନ୍ସିଟିଭ୍ କେସ୍ ଥିଲା, କାରଣ ଗୋଟେ 10 ବର୍ଷର ନାବାଳିକାକୁ ଗୋଟେ ପବିତ୍ର ସ୍ଥାନରେ, ବାରିପଦା ଟାଉନର ଗୋଟେ ପବିତ୍ର ସ୍ଥାନରେ ତାକୁ ଆସାମୀ ନେଇ ବଳପୂର୍ବକ ଧର୍ଷଣ କରିଥିଲା। ଆଉ ସେତେବେଳେ ସେଇଟା ଚାଞ୍ଚଲ୍ୟ କେସ୍ ହେଇଥିଲା। ଆଉ ତାକୁ ଆଜି ମାନ୍ୟବର ଅଦାଲତ 6 ପକ୍ସୋରେ 12 ବର୍ଷ ଏବଂ 20,000 ଟଙ୍କା ଜରିମାନା, ଅନାଦେୟ ଅଧିକ 6 ମାସ ଜେଲଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ଏଇ ଟାଇପ୍ର ପନିସମେଣ୍ଟ ହେଲେ ହୁଏତ ସୋସାଇଟିରେ ଏଇ ଟାଇପ୍ର କ୍ରାଇମ୍ କିଛି କମିବାର ଆଶଙ୍କା ରହୁଛି। ତେଣୁ ଆସାମୀମାନେ, ଆଶା କରାଯାଏ ଏଇ ଟାଇପ୍ର ପନିସମେଣ୍ଟ ପ୍ରତ୍ୟେକ ଆସାମୀକୁ ହେବା ଦରକାର। ଏବଂ ସମାଜ ଯେହେତୁ ବର୍ତ୍ତମାନ ବହୁତ ଖରାପ ଅବସ୍ଥାରେ ଗତି କରୁଛି ଏବଂ ନାରୀମାନେ କି ଯୁବତୀମାନେ ସୁରକ୍ଷିତ ନୁହନ୍ତି, ତେଣୁ ମାନ୍ୟବର ବିଚାରପତି ଠିକ୍ ଦଣ୍ଡ ଦେଇଛନ୍ତି।
ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା।